ପୋଲିସ ଯୋଉ
କିଛି ମାନେ ତାଙ୍କୁ ପଚରା ଉଚରା କରିବ, ସେ ସମ୍ପର୍କରେ ବାବୁ ମେଣ୍ଟାଲି ପ୍ରସ୍ତୁତ ଅଛି ପୋଲିସକୁ ମାନେ ଫେସ୍ କରିବା ପାଇଁ କି
ସେ ରେଷ୍ଟ ନେଉଛି, ପୁରା ଅନିଦ୍ରା ଅଛି ତ। ମୁଁ ବି ଅନିଦ୍ରା ଅଛି। ବାଧ୍ୟ ହେଇକି ମୁଁ ଟିକେ ସେ ବାଧ୍ୟ ହେଇକି ମୋତେ କହିଲେ ଯେ ଧନ୍ୟବାଦ ଦେଇଦେବା ପାଇଁ। ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିବ ଏବଂ ଆପଣଙ୍କୁ ତା
ଆଜି ଡାକିବେ କି? ଆଜି ଡାକିବେ କି?
ସେ ଉଠିଲେ ମୋର ମୁଁ କହିପାରିବି।
ଆଉ ଗୋଟେ କଥା ହେଲା,
ପୋଲିସ ଷ୍ଟେସନ ଯିବେ କି?
ନା।
ପୁରା ଘଟଣା ସମ୍ପର୍କରେ ତ କିଛି କୁହନ୍ତୁ। ଯୋଉଟା ବାବୁ, ତୃପ୍ତି ଏବଂ ପ୍ରକୃତି ବିବାଦ, ତା ଉପରେ କିଛି ଗୋଟେ ଫୋକସ୍ କରନ୍ତୁ, କୁହନ୍ତୁ।
ଏ ବିଷୟରେ ମୁଁ କହିପାରିବିନି, ମୁଁ ତ ନଥିଲି, ଜାଣିନି। କିନ୍ତୁ ଯିଏ ବି ହଉ, ଆମ ପିଲାଟି ଭଲ ହେବାର ଦରକାର। ଆମ ପିଲା ପ୍ରଥମ କଥା ହେଉଛି, ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ସବୁ ଅଛନ୍ତି, ତାକୁ ଆମେ ଜଗିକିରି, ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ କିଛି ହବନି।
ତାହେଲେ
ମୋ ମେସେଜରେ ଆପଣମାନେ ଯାହା ସବୁ
ତାହେଲେ ଅପରାଜିତା କାହିଁକି କହୁଥିଲେ କି ଦେଢ଼ ବର୍ଷ ହେଲା ସେ ଆସୁନି ଆଉ ବାବୁ
ସେଇଟା ଅପରାଜିତା ମୁଁ ପଚାରିବେ, ମତେ ବି କହିବେ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି।
ତୃପ୍ତି ଘରେ ଅଛନ୍ତି। ପରିବାର ସହିତ ମୋର ଜଡ଼ିତ। ତ ଏଇ ଯୋଉ ଘଟଣାଟି ଘଟିଲା, ଏ ମାନେ ବାବୁ ପରିବାରଠୁ ଦୂରଉଛନ୍ତି, ପ୍ରକୃତିଙ୍କ ନିଜ ଏଇଟା କାହିଁକି?
ଏଇଟା କେତେ
ଏ ଅସ୍ୱାଭାବିକ ପରିସ୍ଥିତିଟା କାହିଁକି ସୃଷ୍ଟି ହେଲା ବିଚ୍ ରାସ୍ତାରେ?
ସେଇଟା ଆପଣଙ୍କୁ ବାବୁ ନିଶ୍ଚିତ ଭାବରେ କହିବ। ବାବୁ ମତେ କହିସାରିଛି, ଧନ୍ୟବାଦ ଦେଇସାରିଛି। ଆପଣ ମୋଠୁ ବାବୁ ନୁହେଁ, ବାବୁ।
କେତେବେଳେ ଆସିବେ? କେତେବେଳେ ସାମ୍ନାକୁ ଆସିବେ?
2-4 ଘଣ୍ଟା ଭିତରେ ଆପଣ ଦେବ କି ସନ୍ଧ୍ୟା।
ଟିକେ ନିର୍ଦ୍ଦିଷ୍ଟ ସମୟ କୁହନ୍ତୁ ଆମକୁ, ଆମେ ଯେହେତୁ ଅପେକ୍ଷା କରି ରହିଛୁ ବହୁତ ସମୟ ଧରି।
ମୁଁ ମୁଁ ଆପଣଙ୍କୁ ଫୋନ କରି ଜଣେଇଦେବି।
ଆଜ୍ଞା, ଆଜ୍ଞା, ତାଙ୍କ ପତ୍ନୀଙ୍କ ଅଭିଯୋଗ ଯେ ନିଶା କାରବାର ହଉଛି।
ମାନେ ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ମୁଁ ଆପଣଙ୍କୁ ଫୋନ
ସେ ନିଶାରେ ତୃପ୍ତି ଘରେ ଅଛନ୍ତି?
ସେଇଟା ଆଜ୍ଞା ମୁଁ କହିପାରିବିନି। ନମସ୍କାର।
ବାବୁସାନ କହିଲା, ବାବୁସାନ କହିଲେ ଇଏ ଅଭିମାନରେ କହିଲେ ନା ଗୋଟେ ଏମିତି ଗୋଟେ ଅନୁତାପ କରି କହିଦେଲେ କି ମୁଁ ଆଉ କ୍ୟାରି ଫିଲ୍ମକୁ ଫେରିବିନି?
ମୋଠୁ ବେଟର ବାବୁସାନ କହିଲେ ଆପଣ ଭଲ ଲାଗିବ।
ନା, ଆପଣ ଚର୍ଚ୍ଚା ତ
ଭାଇ, ନାଇଁ।
ଗୋଟିଏ କଥା କୁହନ୍ତୁ, ତାଙ୍କ ପତ୍ନୀ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି ନା କୋଉଠି ଅଛନ୍ତି? ସେ ଗୋଟିଏ କଥା କୁହନ୍ତୁ। ଯେହେତୁ ତାଙ୍କ ପତ୍ନୀ ତାଙ୍କ ଘରର, ତାଙ୍କ ନିଜ ପତ୍ନୀ କିଏ ଏବେ ତାଙ୍କୁ ଆମେ ଏଇଠି ଘରେ ଅଛନ୍ତି।
ଘରେ।
ଏଇଠି ଅଛନ୍ତି। ବାବୁସାନ ତାଙ୍କ ପତ୍ନୀଙ୍କ ସହିତ ଅଛନ୍ତି, ପତ୍ନୀ ଏବଂ ମାଙ୍କ ସହିତ।
ଏବେ ନାଇଁ, ତୃପ୍ତି ଏବେ ଏଠି ଆପଣଙ୍କ ଘରେ?
ବାପ ଘରକୁ।